ତେବେ ବସ୍ ଯୋଗେ ସେମାନେ ଭୁବନେଶ୍ୱରକୁ ଆସୁଛନ୍ତି। ଯେହେତୁ 9ଟାରୁ ଆରମ୍ଭ ହେବ ଭୋଟିଂ ପ୍ରକ୍ରିୟା, ତ ସେମାନେ କେଉଁଠି ପହଞ୍ଚିଲେଣି, କେତେ ସମୟ ଲାଗିବ, ଆମ ସାଥିରେ ରହିଛନ୍ତି ମଧ୍ୟ ଆମର ପ୍ରତିନିଧି ପ୍ରଦୀପ୍ତ ରହିଛନ୍ତି। ପ୍ରଦୀପ୍ତ, ବିଜେପି ବିଧାୟକମାନଙ୍କୁ ନିଆଯାଇଥିଲା ପାରାଦୀପ ବସ୍ ଯୋଗେ, ଏବେ ପୁଣି ବସ୍ ଯୋଗେ ଫେରୁଛନ୍ତି ଭୁବନେଶ୍ୱର। ଆଜି ହେଉଛି ରାଜ୍ୟସଭା ନିର୍ବାଚନ, ଭୋଟିଂ ଦେବା ପାଇଁ ବା ଭୋଟ କରିବା ପାଇଁ କେଉଁଠି ପହଞ୍ଚିଲେଣି? କାରଣ ଯେହେତୁ 9ଟାରୁ ଏ ପ୍ରକ୍ରିୟା ଆରମ୍ଭ ହେବ, ତ ମାନେ କିଏ କିଏ ରହିଛନ୍ତି ଏବଂ ବଡ଼ କଥା ହେଉଛି କେତେବେଳେ ପହଞ୍ଚିବେ, କେତେ ସମୟ ଲାଗିବ? ପ୍ରଦୀପ୍ତ।
ଦେଖନ୍ତୁ ନୀଳିମା, ଯାହା ଆପଣ କହିଲେ, ରାଜ୍ୟସଭା ନିର୍ବାଚନ ପାଇଁ ବିଜେପି ବିଧାୟକ ମାନଙ୍କୁ ଗତକାଲି ଟ୍ରେନିଂ ଦିଆଯାଇଥିଲା। ସମସ୍ତେ ପାରାଦୀପରେ ପହଞ୍ଚିଥିଲେ। ଏକ ଘରୋଇ ହୋଟେଲରେ ସେମାନଙ୍କୁ ଟ୍ରେନିଂ ଦିଆଯାଇଥିଲା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ରାଜ୍ୟ ସଭାପତି ମନମୋହନ ସାମଲ, ରାଜ୍ୟ ପ୍ରଭାରୀ ବିଜୟପାଲ ସିଂ ତୋମାର ସମସ୍ତେ ଉପସ୍ଥିତ ଥିଲେ। ଏବଂ ବିଶେଷ କରି ଯେଉଁମାନେ ପ୍ରଥମ କରି ବିଧାୟକ ହୋଇଛନ୍ତି ବା ପ୍ରଥମ କରି ରାଜ୍ୟସଭା ନିର୍ବାଚନରେ ଭୋଟ ଦେବା ପାଇଁ ଯାଉଛନ୍ତି, ସେମାନଙ୍କୁ ଭୋଟିଂର ପୁରା ପ୍ରୋସେସ ବୁଝାଯାଇଥିଲା ଏବଂ କେମିତି ସେମାନେ ଭୋଟ ଦେବେ, ଦୁଇ ଜଣ ଦଳୀୟ ପ୍ରାର୍ଥୀ ଏବଂ ତା ସହିତ ସ୍ୱାଧୀନ ପ୍ରାର୍ଥୀ କେମିତି ବିଜୟୀ ହେବେ, ତାର ପୁରା ରଣନୀତି ମଧ୍ୟ ଗତକାଲି ପ୍ରସ୍ତୁତ ହେଇଛି। ଏବଂ ଆଜି ଯାହା ଆପଣ କହୁଥିଲେ, ଆଜି ସମସ୍ତ ବିଧାୟକ ମାନେ ବସ୍ ଯୋଗେ, ଯାହା ଆମେ ମଧ୍ୟ ଦେଖାଉଥିଲୁ ଦୃଶ୍ୟ, ଭୋର 5:30 ସମୟରେ ସେମାନେ ବସ୍ ଲାଗିଥିଲା ଏବଂ ପାଖାପାଖି 6ଟା ସମୟରେ ପାରାଦୀପରୁ ସେମାନେ ବାହାରି ଆସିଥିଲେ। ପ୍ରଥମେ ଗୋଟିଏ ବସ୍ ଏବଂ ତାପରେ ଆଉ ଗୋଟିଏ, ଏମିତି ପର୍ଯ୍ୟାୟକ୍ରମେ ତିନିଟି ବସ୍ ବାହାରିଛନ୍ତି। ଏବଂ ସେମାନେ ଯାହା ସୂଚନା ରହିଛି, ପାଖାପାଖି ଭୁବନେଶ୍ୱର ପାଖାପାଖି ହେଇଯିବେଣି। ଏବଂ ଯେହେତୁ ଆଗ ପଛ ହେଇ ତିନିଟି ବସ୍ ଯାଉଛି, ତେଣୁ ପ୍ରଥମେ କିଛି ବିଧାୟକ ପହଞ୍ଚିବେ, ତାପରେ ବାକି ବିଧାୟକ ମାନେ ମଧ୍ୟ ପର୍ଯ୍ୟାୟକ୍ରମେ ପହଞ୍ଚିବେ। ତେଣୁ ବର୍ତ୍ତମାନ ସମୟରେ ଯାହା ସୂଚନା, ଯାହା ସମୟ ନିର୍ଦ୍ଧାରଣ କରାଯାଇଛି, ଆଉ ମାତ୍ର 15 ମିନିଟ ସମୟ ରହିଲା। 15 ମିନିଟ ପରେ ଭୋଟିଂ ପ୍ରୋସେସ ଆରମ୍ଭ ହେଇଯିବ। ଏବଂ ଧୀରେ ଧୀରେ ମୋର ସହଯୋଗୀ ଦିବ୍ୟଜ୍ୟୋତି ମହାନ୍ତି ମଧ୍ୟ ଦେଖାଉଥିଲେ ଯେ କିଛି ବିଧାୟକ ବିଜେପିର ମଧ୍ୟ ପହଞ୍ଚିଲେଣି, ଅନ୍ୟ କିଛି ବିଜେଡି ବିଧାୟକ ମଧ୍ୟ ଧୀରେ ଧୀରେ ପହଞ୍ଚୁଛନ୍ତି। ତେଣୁ ନିଶ୍ଚିତ ଭାବରେ ଆଜିର ଏଇ ଭୋଟିଂ ଯୋଉ ଆଗାମୀ ସମୟରେ ରାଜ୍ୟ ରାଜନୀତିର ଗୋଟେ ସମୀକରଣ ପରିବର୍ତ୍ତନ କରିବ ବୋଲି ମଧ୍ୟ ଚର୍ଚ୍ଚା ହଉଛି। ତେଣୁ ଯୋଉ ଭୋଟିଂ ହବ, ସେଥିରେ ଚାରି ଜଣ ପ୍ରାର୍ଥୀଙ୍କର ତ ବିଜୟ ହବ, କିନ୍ତୁ ଯେହେତୁ ପାଞ୍ଚ ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି, ସେଥିପାଇଁ ଲଢେଇ ନିଶ୍ଚିତ ଭାବରେ ଏଥର ବେଶ ରୋଚକ ହବ ବୋଲି କୁହାଯାଉଛି। ଏବଂ ଆମେ ମଧ୍ୟ ଆଜି ସକାଳ ସମୟରେ ଯେତେବେଳେ ରାଜ୍ୟସଭା ପ୍ରାର୍ଥୀ ସୁଜିତ କୁମାର ବିଜେପିର ଯେ ଛିଡା ହୋଇଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ। ସେ ବେଶ କନଫିଡେଣ୍ଟ ଜଣାପଡୁଥିଲେ ଏବଂ ସେ ମଧ୍ୟ କହିଛନ୍ତି ତିନି ଜଣଙ୍କର ବିଜୟ ହବ, ଦୁଇ ଜଣ ଦଳୀୟ ପ୍ରାର୍ଥୀ ଏବଂ ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ, ତିନି ଜଣଙ୍କର ବିଜୟ ହବ ବୋଲି ସେ ମଧ୍ୟ ଦମ୍ଭୋକ୍ତି କରିଛନ୍ତି। ଏବଂ ବିଶେଷ ଭାବରେ ଯୋଉ ଅଭିଯୋଗ ରହୁଥିଲା ବିଜେଡି ପକ୍ଷରୁ ଯେ ଘୋଡ଼ା ବେପାର ବିଜେପି କରୁଛି କିମ୍ବା ବିଜେଡି ବିଧାୟକ ମାନଙ୍କୁ ନେଇକି କୋଉଠି ଲୁଚେଇ ଦେଇଛି, ତାକୁ ମଧ୍ୟ ଆଜି କାଉଣ୍ଟର କରିଛନ୍ତି ସୁଜିତ କୁମାର ଯେ ଏହା ସମ୍ପୂର୍ଣ୍ଣ ଭାବେ ଭିତ୍ତିହୀନ ଏବଂ ହାସ୍ୟାସ୍ପଦ। ଏବଂ ଅନ୍ୟ ବିଧାୟକ ମାନେ ମଧ୍ୟ ସମାନ ଢଙ୍ଗରେ ପ୍ରତିକ୍ରିୟା ରଖି କହିଛନ୍ତି ନିଶ୍ଚିତ ଭାବରେ ତିନି ଜଣଙ୍କର ବିଜୟ ହବ। ଏବଂ ଆଜି ଭୋଟ ଦେବା ପାଇଁ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି ପ୍ରଥମ କରି ଯୋଉମାନେ ଭୋଟ ଦେବା ପାଇଁ ଯାଉଛନ୍ତି, ଯୋଉ ନବାଗତ ବିଧାୟକ ମାନେ, ଏବଂ ସେମାନେ ଯେହେତୁ ଆଗରୁ କେବେ ରାଜ୍ୟସଭା ନିର୍ବାଚନରେ ଭୋଟ ଦେଇନାହାନ୍ତି, ତେଣୁ ସେଥିପାଇଁ ସେମାନେ ମଧ୍ୟ ବେଶ ଉତ୍ସାହିତ ଅଛନ୍ତି। ଏବଂ ସବୁଠୁ ବଡ କଥା, ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯେତେବେଳେ ସଂଖ୍ୟା ଦୃଷ୍ଟିରୁ ଆମେ ଦେଖିବା, ବିଜେଡି ଗୋଟିଏ ସିଟ୍ ନେଇପାରିବ ଏବଂ ବିଜେପି ଦୁଇଟି ସିଟ୍ ନେଇପାରିବ ଏବଂ ତିନିଟି ସିଟ୍ ପରେ ଚତୁର୍ଥ ଆସନ କାହାର ହବ?
ତେଣୁ ଯାହା ବି ଗଣିତ ରହିଛି, ସେ ଗଣିତ କଷା ସରିଛି। ଏବଂ ଆଜି ଯଦି ଆମେ କହିବା ଏକ୍ଜାମ ବି ଡେ ଏବଂ ତା ସହିତ ରେଜଲ୍ଟ ବି ଡେ, ଅର୍ଥାତ୍ ଆଜି ଭୋଟିଂ ବି ହେବ ଏବଂ ଗଣତି ମଧ୍ୟ ହେବ। 5ଟା ପରେ ଯଦି ଆମେ କହିବା, ଯେତେବେଳେ ଗଣତି ଆରମ୍ଭ ହେବ, ଜଣାପଡ଼ିବ ଯେ କି ଆରୋପ ପ୍ରତ୍ୟାରୋପ ଭିତରେ ଏଇ ଚଳିତ ରାଜ୍ୟସଭା ନିର୍ବାଚନରେ ଦୁଇଟି ଆସନ ତ ବିଜେପିକୁ ଯାଉଛି, ଗୋଟେ ଆସନ ପାଇଁ ବିଜେଡି ପୁରା ଯଦି ଆମେ କହିବା ସେ ସେତିକି କନଫିଡେଣ୍ଟ ଅଛନ୍ତି। କିନ୍ତୁ କଥା ହେଉଛି ଚତୁର୍ଥ ଆସନକୁ ନେଇ, ଚତୁର୍ଥ ଆସନକୁ କିଏ ହାସଲ କରୁଛି ତାପରେ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।